ଏଇ କିଛି ଦିନ ହେବ ହାତୀପଲ ଅନେକ ଲୋକଙ୍କ ଘର ଦ୍ୱାର, ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତର କାସାକୁଟା ଗ୍ରାମରେ। ଶ୍ରୀ ସୁରୁସିଂ ଧରୁଆ ଗତକାଲି ରାତିରେ ତାଙ୍କ ଘରେ ଶୋଇଥିବା ସମୟରେ 30ରୁ ଅଧିକ ହବ ହାତୀପଲ ଆସିଥିଲେ। ଏହି ଗାଁକୁ ପହଞ୍ଚି ବିଲର ଧାନ ଓ ଖଳାରେ ଗଦା ହୋଇଥିବା ଧାନ ଖାଇ ଦେଇଥିବାର ଦେଖିବାକୁ ମିଳିଛି। ତା ସହିତ ଜଣଙ୍କ ଶୋଇଥିବା ଘର ଭାଙ୍ଗି ଦେଇଛି। ତାଙ୍କ କହିବା ହିସାବରେ ସେ ରାତିରେ ଶୋଇଥିବା ସମୟରେ ହାତୀପଲ ପହଞ୍ଚିଥିଲେ। ସେ ହାତୀପଲଙ୍କୁ ଦେଖି ତାଙ୍କର ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ଅନ୍ୟ ଘରକୁ ଚାଲି ଆସିଥିଲେ। କ୍ଷତି ହୋଇଥିବା ଚାଷୀମାନେ ହେଲେ ସୁରୁସିଂ ଧରୁଆ, ଗଣେଶ ଧରୁଆ, ସଦାନନ୍ଦ ଧରୁଆ, ଦଳୁ ମାଝି। ଏମାନଙ୍କ ଧାନ ଫସଲ ଖାଇ ଦେଇଛନ୍ତି ହାତୀପଲ। ଏମାନେ ହେଲେ ଏକ ଗରିବ ଶ୍ରେଣୀର, ସେଥିପାଇଁ ଏମାନଙ୍କର ରହିବା ପାଇଁ ଘର ନାହିଁ ଓ ଖାଇବା ପାଇଁ କିଛି ନାହିଁ। କାରଣ ଗୋଟିଏ ବର୍ଷର ପରିଶ୍ରମ କରିଥିବା ଧାନ ହାତୀ ପଲ ଖାଇଗଲେ। ସେ ଅଭିଯୋଗ କରିଛନ୍ତି ଯେ ସରକାର ତାଙ୍କୁ କିଛି ସହଯୋଗ କରନ୍ତୁ। ଏନେଇ ଆମେ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସହିତ ଫୋନ ମାଧ୍ୟମରେ ଯୋଗାଯୋଗ କରି ପଚାରିଥିଲୁ ଯେ ସେ କହିଲେ ଯଥାଶୀଘ୍ର ତାଙ୍କର କ୍ଷୟକ୍ଷତି ଆକଳନ କରି ତାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି।
ଧାନ ଚଉଲ ସବ୍ ଖାଇ ଦିସେ ହାତୀ। ମୋର୍ ପିଲା ଛୁଆ କେନ୍ତା କରି ପରିବାର ପୋଷମୁ ଆଜ୍ଞା? ହେତ୍କି ଧାନ ଚଉଲ ଖାଇ ଦିସେ ଯେ ହେଡ଼େ ହେଡ଼େ ଡୁଲି ମାନକେ ପାଏସୁଁ ଆମେ 40-50 ପ୍ୟାକେଟ୍ ଧାନ। ଆମେ ପିଲା ଛୁଆ କେନ୍ତା ପରିବାର କରି ପୋଷମୁ ଯେ ଆମକେ ସରକାର।
ମୋର୍ ଘର ଦ୍ୱାର ସବୁ ହାତୀ ଆସିକିରି ବିଲେଇ ଦେଲା। ସେନେ ମୁଇଁ ଶୋଇଥିନି। ସେନେ ବି ଚୁଲ୍ ଚୁଲା ପକଟେ ବି ଥିଲା, ଧାନ ବି 3 ପକେଟ୍ ଥିଲା। ଆର୍ ମୋର୍ ଖରି ଖାଇଦେଲା। ଆର୍ ଗଞ୍ଜ ପିତଲ ବି ସବୁ ଭାଙ୍ଗିଦେଲା।
ହଁ, ଏଇଟା କେତେ ବଜେ ରାତି ଆସିଥିଲେ ହାତୀ?
12 ବଜେ।
ହଁ, କେତେ ପଟ ଅନୁମାନିକ କେତେ ପଟ ହେଇଥିବେ?
ଅନୁମାନ ଟିକେ ଆଜ୍ଞା, ମୋର୍ ଜୀବନ ଦୁଃଖ କରି ମୁଇଁ ଯିବାରଟା ବଡ଼ କଥା ଗଣୁଥିମି କାଏଁ ଆଜ୍ଞା? ଏତି କେନ୍ତା କରି କୁଟୁମ୍ବ ପାଲମି, କେନ୍ତା କରି ମୁଇଁ ଏଇନା ଜେମି ଖାଇମି, ଏଇଟା ତ ପଲାନ ଆର୍ କାଁ ଘର ଦ୍ୱାର।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭଦ୍ରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।